ମସ୍କୋ ଉପରେ କିଭ୍ର ଆକ୍ରମଣ। ୟୁକ୍ରେନ୍ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଥିବା ବେଳେ ଆକ୍ରମଣ କରିଛି ୟୁକ୍ରେନ୍। ଭାରତର ଅନ୍ୟତମ ବନ୍ଧୁ ରାଷ୍ଟ୍ର ହେଉଛି ରୁଷ। ୟୁକ୍ରେନ୍ ଅଗଷ୍ଟ 24ରେ ଜାତୀୟ ଦିବସ ପାଳନ କରିବାକୁ ଯାଉଛି। ମୋଦି ଦୁଇ ଦେଶର ସମ୍ପର୍କକୁ ମଜବୁତ କରିବା ପାଇଁ ୟୁକ୍ରେନ୍ ଯାଉଛନ୍ତି। ଏ ସମୟରେ କିନ୍ତୁ ୟୁକ୍ରେନ୍ ରୁଷ ଉପରେ ଆକ୍ରମଣ କରିଛି। ନିକଟରେ ମୋଦି ରୁଷ ମଧ୍ୟ ଗସ୍ତ କରିଥିଲେ। ଏ ସମୟରେ ମସ୍କୋ ମଧ୍ୟ କିଭ୍ ଉପରେ ଆକ୍ରମଣ କରିଥିଲା ଆଉ ଅନେକ ହସ୍ପିଟାଲ ଆକ୍ରମଣର ଶିକାର ହୋଇଥିଲା। ଏବେ ଡ୍ରୋନ୍ ଜରିଆରେ ଆକ୍ରମଣ କରି ୟୁକ୍ରେନ୍ ଜବାବ ଦେବାକୁ ପ୍ରୟାସ କରିଥିବା କୁହାଯାଉଛି। ୟୁକ୍ରେନ୍ର ମେୟର ସେର୍ଗେଇ ସୋବିଆନିନ୍ କହିଛନ୍ତି ଯେ ମସ୍କୋ ଉପରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି। ଏଥିରେ ରୁଷର 10ଟି ଡ୍ରୋନ୍ ନଷ୍ଟ ହୋଇଛି। ମେୟର ଆହୁରି ମଧ୍ୟ କହିଛନ୍ତି ଯେ ପୋଡୋଲସ୍କ ସହରରେ କିଛି ଡ୍ରୋନ୍ ନଷ୍ଟ କରାଯାଇଛି। ରୁଷର ସ୍ଥାନୀୟ ସମୟ ଭୋର 4ଟା 43 ମିନିଟ୍ରେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଗତ ବର୍ଷ ମେ ମାସରେ ଡ୍ରୋନ୍ ଆକ୍ରମଣ ପରେ ଏହି ଆକ୍ରମଣକୁ ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି, ଯେଉଁଠାରେ ଗତବର୍ଷ ମସ୍କୋର ଆଠଟି ଡ୍ରୋନ୍ ନଷ୍ଟ ହୋଇଥିଲା, ଏବେ 10ଟି ଡ୍ରୋନ୍ ନଷ୍ଟ ହୋଇଛି। ଯେତେବେଳେ ମୋଦି ରୁଷ ଗସ୍ତ କରିଥିଲେ, ଏହି ସମୟରେ ସେ ୟୁକ୍ରେନ୍କୁ ଅଣଦେଖା କରୁଥିଲେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ପରେ ମୋଦି ୟୁକ୍ରେନ୍ ଗସ୍ତ କରିଛନ୍ତି।